ପୁଣି ତଣ୍ଟିଏ ପାଣିରେ ବୁହା ହେଲା ଶବ। ଗତକାଲି କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଦେହେରାଗୁଡ଼ା ଗ୍ରାମର ସନ୍ତ ରଣାଙ୍କ ଶବ ତଣ୍ଟିଏ ପାଣିରେ ବୁହା ହେବା ଘଟଣାର 5 ଦିନ ନ ପୂରୁଣୁ ଏବେ ସେଇ ଗାଁରେ ପୁଣି ଜଣଙ୍କର ମୃତଦେହ ତଣ୍ଟିଏ ପାଣିରେ ନେବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମର ଡମେନ ରଣାଙ୍କ ଦେହ ଖରାପ ହେବାରୁ ବିଷମ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗାଁକୁ ଆଜି ଅପରାହ୍ନରେ 3ଟାରେ ଶବ ଆସିବା ପରେ ଡମେନ ରଣାଙ୍କ ଶବକୁ ମଧ୍ୟ ତଣ୍ଟିଏ ପାଣିରେ ଗ୍ରାମବାସୀ ବୋହି ଶବକୁ ମଶାଣିକୁ ନେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସବୁ ନଦୀ, ନାଳ ତଥା ଜମିଗୁଡ଼ିକରେ ମଧ୍ୟ ପାଣି ଜମିଛି। ଏପରି ସ୍ଥିତିରେ ନାଳ ଅକାତ ପାଣିରେ କୋକେଇରେ ଶବ ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା ବେଳେ ନିଜ ଜୀବନକୁ ବାଜି ଲଗେଇ କୋକେଇରେ ଶବ ବନ୍ଧୁ ପରିଜନ ନେଉଛନ୍ତି ମଶାଣିକୁ। ମଶାଣିକୁ ଯିବା ପାଇଁ କୌଣସି ବିକଳ୍ପ ରାସ୍ତା ନାହିଁ। ଏ ଗ୍ରାମବାସୀ ବହୁଦିନରୁ ମଶାଣିକୁ ରାସ୍ତା ଖଣ୍ଡ ପାଇଁ ଦାବି କରିଆସୁଥିଲା ବେଳେ ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କ କର୍ଣ୍ଣପାତ କରୁନାହାନ୍ତି। ସନ୍ତରଣାଙ୍କ ତଣ୍ଟିଏ ପାଣିରେ ଶବ ବୁହା ହେବା ପରେ ଜିଲ୍ଲା ଯୁବ କଂଗ୍ରେସର ଏକ ଟିମ୍ ଗାଁକୁ ଯାଇ ଆଲୋଚନା କରିବା ସହ ରାସ୍ତା ନିର୍ମାଣ ଲାଗି ଆନ୍ଦୋଳନର ଚେତାବନୀ ଦେଇଥିଲେ। ହେଲେ ପୁଣି 5 ଦିନ ନ ପୂରୁଣୁ ଏବେ ଆଉ ଏକ ତଣ୍ଟିଏ ପାଣିରେ ବୁହା ହେବା ଶବ ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ରିପୋର୍ଟ, କୋଶଲ ନ୍ୟୁଜ୍।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।